ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡ଼କୁ। ଆଜି ଆମେ ଆଲୋଚନା କରିବା, ପିଲାଟିଏ ଯଦି ନିଜକୁ ଶାରୀରିକ ଆଉ ମାନସିକ ସ୍ତରରେ କ୍ଷତି ପହଞ୍ଚାଉଛି, ତାହେଲେ ସେଥିରୁ ସେ କିପରି ବାହାରି ପାରିବ। ଆମ ସହିତ ଅଛନ୍ତି ସବୁଦିନ ପରି ପଜିଟିଭ୍ କାଉନସିଲର ତଥା life skill coach Ruhina Priyadarshini madam. Madam, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଲାଷ୍ଟ ଏପିସୋଡ଼ରେ ଆପଣ ସୁନ୍ଦର ଭାବରେ ବୁଝେଇଥିଲେ ଯେ ପିଲାଟି ପ୍ରଥମେ ମାନସିକ ସ୍ତରରେ ଭାଙ୍ଗିଥାଏ, ତାପରେ ନିଜକୁ ଶାରୀରିକ ସ୍ତରରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାଏ। ସେ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ୱେରେ ପହଞ୍ଚାଇଥାଏ କ୍ଷତି, ଆଉ ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ଜାଣିବା ପାଇଁ ବହୁତ ଡେରି ହେଇଯାଇଥାଏ। କିନ୍ତୁ ସବୁ ଜିନିଷରେ ବି କ'ଣ ହୁଏ ନା, ଯଦି ତାକୁ ଠିକ୍ ୱେରେ ହ୍ୟାଣ୍ଡେଲ୍ କରାଯାଏ, ତାହେଲେ ସେଥିରୁ ଜଣେ ବାହାରିପାରେ, ଯେମିତିକି ପଜିଟିଭ୍ କାଉନସିଲରଙ୍କ ପାଖକୁ ଯିବାର ଆବଶ୍ୟକ ରହିଛି। କିନ୍ତୁ ଏ କଥାରେ ବି ଆପଣ ଏକମତ ଥିବେ, ଯେତେବେଳେ ଏମିତିଆ କିଛି ସିଚୁଏସନ୍ ଆସେ ବା ବାପା ମା କି ଜଣେ ଯଦି ବି କିଏ ସେଥିରୁ ଜାଣନ୍ତି, ସେମାନେ କେବେ ବି ପ୍ରଫେସନାଲ ମାନଙ୍କ ପାଖକୁ ନିଅନ୍ତିନି। ଆମମାନଙ୍କର କିଛି ନା କିଛି ମାନସିକତାରେ ଏବେ ବି ପରିବର୍ତ୍ତନର ଆବଶ୍ୟକତା ଅଛି। ଜଣେ ଯଦି କାଉନସିଲିଂ ପାଇଁ ଯାଉଛି, ତାହେଲେ ତାକୁ କୁହାଯାଏ ସେ ମାନସିକ ସ୍ତରରେ ଭାଙ୍ଗି ଯାଇଛି ବା ମେଣ୍ଟାଲ କଣ୍ଡିସନ ତ ଠିକ୍ ନାହିଁ। ସେଇ ଭୟରେ ବହୁତ ଜଣ ଆପଣମାନଙ୍କ ପାଖକୁ ଆସନ୍ତି ବି ନାହିଁ, ଯେଉଁଟାକି ଗୋଟେ ବହୁତ ଖରାପ ମେସେଜ ଯାଏ। କ'ଣ କହିବେ ଏଇ କ୍ଷେତ୍ରରେ? ପ୍ରଥମେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ଡେଫିନେଟଲି ଏଇଟା ଗୋଟେ ମାନସିକତା, ଏଇଟା ଗୋଟେ ସମାଜରେ ବହୁତ ଜିନିଷ ପରିବର୍ତ୍ତନ ହେଉଛି, ତ ଡେଫିନେଟଲି ଆର ବି ଗୋଟେ ପରିବର୍ତ୍ତନ ହେଲାଣି। ତ ସେଥିପାଇଁ କି ମୁଁ ମୋ କେସ୍ରେ ଦେଖୁଛି, ଯେଉଁଟା ହୁଏତ ବର୍ଷେ ତଳେ ବା 2 ବର୍ଷ ତଳେ ଯେଉଁଟା ହେଉନଥିଲା, କୋଭିଡ଼ ଟାଇମ୍ରେ ବହୁତ ଗୁଡ଼େ ରିଏଲାଇଜେସନ୍ ବି ଲୋକଙ୍କର ଆସିଲା। ତ ସେଥିପାଇଁ ଗୋଟେ ଟାଇପ୍ର ମାନସିକ ପରିବର୍ତ୍ତନ ବି ହେଇଛି। ଲୋକମାନେ ଏବେ ଜାଣିଲେଣି, ଇନଫ୍ୟାକ୍ଟ ନିଜେ ବି ଚାହୁଁଛନ୍ତି ଯେ ଆମେ ଯାଇକି କଥାବାର୍ତ୍ତା ହେବା, ଆମେ ଗୋଟେ ପ୍ରଫେସନାଲଙ୍କ ହେଲ୍ପ ନେଇକି ଆମେ ଧର ଜାଣିବା, ଆମେ ଆମ ଛୁଆମାନଙ୍କୁ ବି ହେଲ୍ପ ଦେଇପାରିବା। ତ ସେଇଟା ଆସିଲାଣି। ନିଶ୍ଚିତ ରୂପରେ ଟିକେ ସ୍ଲୋ ଅଛି ତାର ପ୍ରୋଗ୍ରେସଟା, ବଟ୍ ବାପା ମା ମାନେ ସେତିକି ଆୱେର୍ ହେଲେଣି, ଏଇଟା ମୁଁ କହିବି। କାରଣ ମୁଁ ମୋର ନିଜର ପ୍ରଫେସନାଲ ଲାଇଫରେ ଦେଖୁଛି ଯେ ମୁଁ ତ almost every week I am getting ମାନେ କିଛି ନା କିଛି ଏଇ ରିଲେଟେଡ୍ ଆପଣଙ୍କର, ଯେଉଁଥିରେ କି ପିଲାମାନେ ନିଜକୁ ହାର୍ମ କରୁଛନ୍ତି ବା ବାପା ମାଙ୍କର ପିଲାମାନଙ୍କ ସହିତ ସମ୍ପର୍କଟା ବହୁତ ତୀକ୍ଷ୍ଣ। ତ ସେଇ ଟାଇପ୍ର ମୁଁ ପାଉଛି।
ବହୁତ ଗୁଡ଼ିଏ କେସେସ୍ ଆସିବାକୁ
ଆସୁଛି। ତ ସେଥିପାଇଁ ତାମାନେ ସମାଜରେ କିଛିଟା ଗୋଟେ ପରିବର୍ତ୍ତନ ହେଲାଣି, ଆଉ ପରିବର୍ତ୍ତନ ହବାଟା ନିହାତି ରୂପରେ ଦରକାର।
ଆଜ୍ଞା ଆଜ୍ଞା
କାରଣ ଏଇଟା ନିହାତି ରୂପରେ ଜାଣିବା ଦରକାର ଯେ ବାପା ମା ଆକ୍ଚୁଆଲି ହେଉଛନ୍ତି ପିଲାମାନଙ୍କର ପ୍ରଥମ କାଉନସିଲର। ତାଙ୍କଠୁ ଭଲ କାଉନସିଲର ଆଉ କି ନାହିଁ। ତ ସେଥିପାଇଁ ସେମାନେ ଧର ନିଜେ ବୁଝିବେ ଯେ ଏଇଟା କେତେ ରିକ୍ୱାୟାର୍ଡ, ଯେ ଗୋଟେ ଛୁଆଟାର ମନର ଅବସ୍ଥାଟା ବୁଝିବା, ତାହେଲେ ନିଜେ ତ ସେମାନେ ସେତିକି ଏଫର୍ଟ ଦେବେ, ପ୍ଲସ୍ ସେମାନେ ଆଉ ଧର କିଏ ଏକ୍ସପର୍ଟଠୁ ହେଲ୍ପ ନେଇପାରିବେ, ତାହେଲେ ବହୁତ ଭଲ କଥା।
ଆଜ୍ଞା, ବେଳେବେଳେ କ'ଣ ହୁଏ, ପିଲାଟି ଯେତେବେଳେ ପ୍ରି ଟିନେଜ୍ ବା ଟିନେଜରକୁ ଯାଏ, ସେତେବେଳେ କ'ଣ ହୁଏ, ଯଦି ପିଲାଟି ପିଲାବେଳୁ ଜିଦି କରୁଥାଏ, ଧୀରେ ଧୀରେ ସେ ଜିଦି ଟିକେ ସେ ଫୁଲଫିଲ୍ କରିବା ପାଇଁ କିଛି ବି କରିବାକୁ ପଛେଇ ନଥାଏ। ଅନେକ କେସ୍ରେ ଆମେ ଏମିତି ଦେଖିବାକୁ ଚାହୁଁ, ଯେତେବେଳେ ସେ ଗୋଟେ ରିଲେସନସିପ୍କୁ ବି ଯାଉଛି, ସେତେବେଳେ ବି କ'ଣ କରୁଛି, ଯଦି ୱାନ୍ ସାଇଡେଡ୍ ଲଭ୍ କରୁଛି ବା ଆର ଜଣଙ୍କ ଆକ୍ସେପ୍ଟ କରୁନି, ସେତେବେଳେ ବି ସେ ଏମିତିଆ ଶାରୀରିକ କ୍ଷତି କରିକି ମାନସିକ ସ୍ତରରେ ଆଗ ପ୍ରେସରାଇଜ୍ କରେ, ତାପରେ ତାକୁ ଗୋଟେ ଟାଇପ୍ର ଶାରୀରିକ କ୍ଷତି ବି ପହଞ୍ଚାଉଛି ଯେ ତୁ ଯଦି ହଁ ନ କରିବୁ, ମୁଁ ଏହା କରିଦେବି, ହାତ କାଟିଦେବି, ସୁଇସାଇଡ୍। ଆଉ ବହୁତ କଥାରେ ଅନେକ ଜଣ ବି ଏଥିରେ ସଫର ହୁଅନ୍ତି, ଆଉ ସେମାନେ ବି ସେଇ କଥାରେ ପଶିଯାଆନ୍ତି ବା ଟ୍ରାପ୍ ହେଇଯାଆନ୍ତି। ଆଉ ଧୀରେ ଧୀରେ ପୁଣି ଯେତେବେଳେ ସେମାନଙ୍କ ରିଲେସନସିପ୍ ଡେଭଲପ୍ କରେ ନା, ଆଗକୁ ଯାଇକି ଆଫ୍ଟର ମ୍ୟାରେଜ୍ ବି ସେମିତି ଟାଇପ୍ର ସିଚୁଏସନ୍ ଦେଖାଯାଏ। ତ ଟିନେଜରମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏମିତି ସିଚୁଏସନ୍କୁ କେବେ ନା କେବେ ଫେସ୍ କରିଛନ୍ତି, ଆଗକୁ ଯାଇକି ସେମାନେ କେମିତି ଆୱାର ହେଇପାରିବେ? କାହିଁକିନା ଯଦି ପୁଣି ଥରେ ତାଙ୍କ ପାର୍ଟନରଟି ଏମିତି କିଛି କରିବ, ସେମାନେ କେମିତି ସେଇଥିରେ ନିଜକୁ ହ୍ୟାଣ୍ଡେଲ୍ କରିପାରିବେ?
ଆଚ୍ଛା, ଦେଖନ୍ତୁ, ଟିନେଜର୍ସ ମାନଙ୍କ କଥା କହିବାକୁ ଗଲେ ପୁଣି ଗୋଟେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ଯେ ଛୋଟ ପିଲାମାନେ ନିଜେ ନିଜେ ସବୁ କିଛିଟା ଡିସିସନ୍ ନେଇଯିବା ବା କରିଦେବାଟା ବହୁତ ଡିପେଣ୍ଡ କରେ କେତେ ମାତ୍ରାରେ ସେମାନେ ସେଇ ଯେଉଁ ଗାଇଡାନ୍ସଟା ପାଇଛନ୍ତି, ସେଇ ସପୋର୍ଟ ସିଷ୍ଟମଟା ଷ୍ଟ୍ରଙ୍ଗ ଅଛି ନା ନାହିଁ। କାରଣ ସମସ୍ତଙ୍କ କ୍ଷେତ୍ରରେ ଏଇଟା ଘଟୁନି। ସମସ୍ତଙ୍କ କ୍ଷେତ୍ରରେ ଜିଦି କରିବା, ସମସ୍ତଙ୍କ କ୍ଷେତ୍ରରେ ଏମିତି ହାତ କାଟିଦେବା, ଏଇଟା ଘଟୁନି। ତାମାନେ ଯେଉଁ ଜାଗାରେ ଘଟୁଛି, ସେଇ ଜାଗାର ମାନସିକତାଟା କ'ଣ, ମାନେ ଗୋଟେ ହେଲ୍ଦି ମାଇଣ୍ଡସେଟ୍ଟା କ'ଣ ଆଉ ଗୋଟେ ଅନହେଲ୍ଦି ମାଇଣ୍ଡସେଟ୍ଟା କ'ଣ, ଏଇଟା ପ୍ରଥମେ ବୁଝିବା ଦରକାର। ଧର ସେଇଟାରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି ପିଲାମାନଙ୍କ କ୍ଷେତ୍ରରେ ବା ଗୋଟେ ପିଲାଟି ନିଜ କ୍ଷେତ୍ରରେ ଦେଖୁଛି ଯେ ମୁଁ କାହିଁ ଟିକେ ନେଗେଟିଭ୍ ହେଇଯାଉଛି, ସେଇ ଜାଗାରେ ନିଜକୁ ପରିବର୍ତ୍ତନ କରିବା ଦରକାର। ସେଇ ଯେଉଁ ଆୱେରନେସଟା ଦରକାର ଯେ ଗୋଟେ ହେଲ୍ଦି ମାଇଣ୍ଡସେଟ୍ଟା କ'ଣ ଆଉ ଗୋଟେ ଅନହେଲ୍ଦି ମାଇଣ୍ଡସେଟ୍ଟା କ'ଣ। ହେଲ୍ଦି ମାଇଣ୍ଡସେଟ୍ଟା ଯେଉଁଥିରେ କି ଆପଣ ଯେତେ ପ୍ରୋବ୍ଲେମ୍ ଦେଇକି ଗଲେ ମଧ୍ୟ ଆପଣ ଜାଣିଛନ୍ତି, I will bounce back, ମୁଁ ସେ ତା ଭିତରୁ ମୁଁ ବାହାରି ଆସିବି। ଆଉ ସବୁବେଳେ ନିଜକୁ ଗୋଟେ ପଜିଟିଭ୍ ମେଣ୍ଟାଲ ଫ୍ରେମ୍ରେ ରଖୁଥିବେ, ଖୁସି ରହୁଥିବେ। ତାପରେ ସବୁ ରିଲେସନସିପ୍ ଆପଣଙ୍କର ବଢ଼ିଆ ଥିବ, ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ, ସୋସିଆଲ ରିଲେସନସିପ୍ ଆପଣଙ୍କର ବହୁତ ଭଲ ଥିବ। ତ ଏଗୁଡ଼ା ହେଉଛି ଗୋଟେ ହେଲ୍ଦି ମାଇଣ୍ଡସେଟ୍, ଯେଉଁଥିରେ କି ଆପଣଙ୍କୁ କିଛିଟା ବି ଧର ଲୋ ଫିଲ୍ କରୁଛନ୍ତି ବା କୌଣସି ପ୍ରକାର ରିଲେସନସିପ୍ରେ କି ପ୍ରୋବ୍ଲେମ୍ ହଉ, ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ଆପଣ କାହା ସହିତ ଡିସ୍କସନ୍ କରିପାରୁଥିବେ, ଆପଣଙ୍କର ଗୋଟେ ସୋସିଆଲ ବଣ୍ଡିଙ୍ଗ ଥିବ, ଗୋଟେ ସୋସିଆଲ ସପୋର୍ଟ ଥିବ। ତ ସେଇ ଜାଗାରେ ଆପଣ ଗୋଟେ ହେଲ୍ଦି ମାଇଣ୍ଡସେଟ୍ଟା ଅଛି। କିନ୍ତୁ ଯେଉଁ ଜାଗାରେ ଏଗୁଡ଼ା ନାହିଁ, ଆର ଗୋଟେ ଡେଭିଏସନ୍ ଦେଖାଯାଉଛି, ତାମାନେ ସେ ଜାଗାରେ ଗୋଟେ ଅନହେଲ୍ଦି ମାଇଣ୍ଡସେଟ୍ ଅଛି। ତ ସେଇଟା ଫାର୍ଷ୍ଟ ଗୋଟେ ଜାଣିବା ଦରକାର ବାପା ମାଆଙ୍କର। ବାପା ମା ସେତିକି ଜାଣିଦେଲେ ସେମାନେ ପିଲାମାନଙ୍କୁ ପ୍ରପର ୱେରେ ଗାଇଡ଼ କରିପାରିବେ। ଆଉ ପିଲାମାନେ ବି ଆଜିକାଲି ବହୁତ, in fact never underestimate young people, ସେମାନେ ବହୁତ ମାନେ ବୁଦ୍ଧି ତାଙ୍କର ଅଛି। ମୁଁ କହିବି ଇନଫ୍ୟାକ୍ଟ ଏଇ ଜେନେରେସନରେ ପିଲାମାନଙ୍କର ବୁଦ୍ଧିଟା ବହୁତ ଅଧିକା। ତ ସେଥିପାଇଁ କି ଆମେ ଆକ୍ଚୁଆଲି ଗୋଟେ ସେକ୍ସନଟାକୁ ଦେଖିକି ଆମେ ଭାବି ଦେଉଛୁ ହୁଏତ ଆଜିକାଲି ପିଲାମାନେ ଏଇଟା କରୁଛନ୍ତି, ଆଜିକାଲି ଏଇଟା ହେଉଛି, କାରଣ ମିଡ଼ିଆ ବି ବହୁତ ରାମ୍ପାଣ୍ଟ। ତ ସେଥିପାଇଁ ସବୁ ଜିନିଷଟାର ଗୋଟେ ମାନେ ଏକ୍ଜାଜରେସନଟା ଆସିଯାଉଛି। କିନ୍ତୁ ମୁଁ ଯେତେ ଦୂର ପିଲାମାନଙ୍କ ସହିତ କାମ କରୁଛି, ତ ଆପଣ ଭାବିପାରିବେନି, ବହୁତ ପିଲାମାନେ ଆଜିକାଲି ସଜାଗ, ବହୁତ ଜିନିଷ ଜାଣୁଛନ୍ତି। ହୁଏତ ସେଇ ଜିନିଷଟା ଉପରେ ଏତେ କଥାବାର୍ତ୍ତା କରା ହେଉନି ଆମେ, କାରଣ ଡିସ୍କସନରେ ବସିଲା ବେଳେ ସବୁବେଳେ କ'ଣ ସାମାଜିକର ମାନେ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ କେଉଁଟା ନେଗେଟିଭ, ସେଇଟା ଟିକେ ବେଶୀ ଡିସ୍କସନ୍ ହୁଏ। ବଟ୍ ମୋ ହିସାବରେ ନା ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବା ଦରକାର, ଗୋଟେ ପଜିଟିଭ୍ ପ୍ଲାଟଫର୍ମ କ୍ରିଏଟ୍ କରିବା ଦରକାର। ତା ଭିତରେ ଯେଉଁମାନେ ପଜିଟିଭ୍ କାମ କରୁଛନ୍ତି ବା ପଜିଟିଭଲି ଲାଇଫ୍ରେ ଆଗକୁ ବଢ଼ୁଛନ୍ତି, ସେ ବିଷୟରେ କଥାବାର୍ତ୍ତା ବେଶୀ ବେଶୀ ହେବା ଦରକାର। ଯେତେବେଳେ ସେଇଟା ବି ହେବ, ସେତେବେଳେ ଦେଖିବେ ଗୋଟେ ସମାଜରେ ଗୋଟେ ନିହାତି ରୂପରେ ପରିବର୍ତ୍ତନ ଆସିବ, ଗୋଟେ ଚେଞ୍ଜ ଆସିବ। ମାନେ ବେଶୀ ଟିକେ ଆମେ ପ୍ରୋବ୍ଲେମ୍ ଅପେକ୍ଷା ଆମେ ଟିକେ ବେଶୀ ଦେଖିବା କ'ଣ ଭଲ ହେଉଛି, କ'ଣ ପିଲାମାନେ ଆଜିକାଲିର ପିଲାମାନେ କ'ଣଟା କରୁଛନ୍ତି। ତ ସେଇ ଟାଇପ୍ର ବି ଗୋଟେ ମାଇଣ୍ଡ ସେଟ୍ଟା ଡେଭଲପ୍ କରିବା ଦରକାର। ପିଲାମାନଙ୍କ ଭିତରେ ସେ କନଫିଡେନ୍ସଟା ବାପା ମା ବି ଆଣିବା ଦରକାର ଯେ ଆରେ, ଆମ ବେଳେ ତ ଆମେ ଏତେ କଥା ଜାଣୁନଥିଲେ, ଆମେ ଏତେ ଡିସିସନ୍ ଭଲସେ ନେଇପାରୁଥିଲେ, ଆରେ ତୁ କେତେ ବଢ଼ିଆ ସେ ସବୁ ଜିନିଷ ଜାଣୁଛୁ, ତୁ କେତେ ବଢ଼ିଆ ସେ ଡିସିସନ୍ ନେଉଛୁ। ଆମେ ଯେତେବେଳେ ଆମ କନଫିଡେନ୍ସଟା ଗୋଟେ ପିଲାମାନଙ୍କ ଉପରେ ଦେବା, ଆମ ଟ୍ରଷ୍ଟଟାକୁ ପିଲାମାନଙ୍କ ଭିତରେ ଦେବା, ତାଙ୍କର ବି ତାଙ୍କ ନିଜ ଉପରେ କନଫିଡେନ୍ସ ଆସିବ ନା। ରାଦର ଆମେ କହିବା ଯେ ମାନେ ଆମେ ଆମର ବାପା ମା ତାଙ୍କର ଗୋଟେ ନିଜର ବନ୍ଧୁ ମଣ୍ଡଳୀ ଭିତରେ ବସିକି କହିବେ ଯେ ହେ, ଆଜିକାଲି ପିଲାମାନେ ସବୁ ବେକାର, କିଛି ଗୋଟେ କାମ କରୁନାହାନ୍ତି, କିଛି ସବୁ ବେକାର ଡିସିସନ୍, କିଛି ଜାଣୁନାହାନ୍ତି, ସେଇ ତ ମୋବାଇଲ ଆଉ। ବଟ୍ ଏଇଟା ବି ଆମର ବୁଝିବା ଦରକାର ଯେ ମାନେ ଇଭେନ୍ if ମୋବାଇଲରେ ସେମାନେ ଗ୍ଲୁଡ୍ ରହୁଛନ୍ତି, ଟୁ ସମ୍ ଏକ୍ସଟେଣ୍ଟ ଆଜିର ଡିଜିଟାଇଜେସନରେ ମୋବାଇଲର ୟୁଜ୍ଟା ବି ଦରକାର। ମୋବାଇଲର କିଛିଟା ଆପ୍ସ ବି ବହୁତ ହେଲ୍ପଫୁଲ୍, ଯେଉଁଟାକି ପିଲାମାନେ, ମୁଁ ତ ବହୁତ ଗୁଡ଼ିଏ ମୋର ସମ୍ବନ୍ଧୀୟ ଲୋକଙ୍କୁ ଦେଖୁଛି, ପିଲାମାନଙ୍କୁ, ସେମାନେ ଧର ମୋବାଇଲ ଦେଖୁଛନ୍ତି, ଧର ଗୋଟେ ପିଲାଟା ଟେନିସ୍ ଖେଳୁଛି, ତ ସେ ଆଉ କ'ଣ ଟ୍ୟାକ୍ଟିକ୍ସ ଟୁଲ୍ସ ୟୁଜ୍ କରିବ, ସେ ତା ଭିତରେ ସେଟାକୁ ସର୍ଚ୍ଚ କରୁଛି। ଧର ଜଣେ ଗୋଟେ ମ୍ୟୁଜିକ୍ ଶିଖୁଛି, ସେ ଭାବୁଛି ସେ ମ୍ୟୁଜିକ୍ ଉପରେ ଆହୁରି ଜ୍ଞାନ ନେଉଛି, ମ୍ୟୁଜିକ୍ର ଆପ୍ ଗୋଟେ କିଛି ଲୋଡ୍ କରୁଛି ଯେଉଁଥିରେ ସେ ଇନଷ୍ଟ୍ରୁମେଣ୍ଟ ଶିଖୁଛି। ତ ଏମିତି ବି ହେଉଛି। ତ ଆମେ ଧର ଏଇସବୁ ଜିନିଷ ଉପରେ ବେଶୀ ପଜିଟିଭଲି ଆମେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିବା, ଆମ ଘରୁ ଷ୍ଟାର୍ଟ କରିବା, ଆମେ ସବୁ ଜିନିଷରେ ଆମ ଛୁଆଟାର ସହ ହାତ ଧରିବା ରାଦର ଦେନ୍ ହାତଟାକୁ ଛିଞ୍ଚି ଦେବା। ସେଇଟା ନ କରିକି ଆମେ ଧର ହାତଟା ଧରିବା ତାର, ତାହେଲେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିପାରିବ। Because ଆଜିର ଜେନେରେସନଟା ବି ବହୁତ ଆୱେର୍, ବହୁତ ଜିନିଷ ଜାଣୁଛନ୍ତି, ବହୁତ ଇନଫର୍ମଡ ଅଛନ୍ତି। ତ ଆମକୁ ଖାଲି କ'ଣ କରିବାର ଅଛି ନା, ତାଙ୍କର ଗୋଟେ ଗାଇଡ଼ ହିସାବରେ ବା ତାଙ୍କ ସହିତ ଗୋଟେ ସପୋର୍ଟ ସିଷ୍ଟମ ହିସାବରେ ତାଙ୍କ ସହିତ ରହିବାର ଅଛି। ସବୁ ଜିନିଷରେ ଯେ ସେମାନେ ଭୁଲ କରୁଛନ୍ତି, ଏଇଟା ମାନେ କରିଦେବା କ୍ୱଚିତ ଠିକ୍ ନୁହେଁ।
ଆଜ୍ଞା, ଆପଣ ସବୁବେଳେ ଗୋଟେ କଥା କୁହନ୍ତି ଯୋଉଟା ମୋତେ ଭଲ ଲାଗେ ଯେ ପିଲାଟିକୁ ଯାହା ବି ପିଲାଟି କରେ ନା, ସେଟା ଡିପେଣ୍ଡ କରେ ତାର ପରିବାର ବା ପ୍ୟାରେଣ୍ଟସ୍ଙ୍କ ଉପରେ, ସେମାନେ କେମିତି ତାକୁ ହ୍ୟାଣ୍ଡେଲ କରୁଛନ୍ତି ବା ଡିଲ୍ କରୁଛନ୍ତି। ବହୁତ କ୍ଷେତ୍ରରେ ଆମେ ଦେଖିବାକୁ ମ୍ୟାଡ଼ାମ୍ ପାଉ ଯେ ଯେତେବେଳେ ପିଲାଟି ଏମିତି ସିଚୁଏସନ୍ ଦେଇକି ଯାଏ, ସେତେବେଳେ ଆକ୍ଚୁଆଲିରେ ପ୍ୟାରେଣ୍ଟସ୍ ମାନେ ଡିଲ୍ କରିପାରନ୍ତିନି ବା ହ୍ୟାଣ୍ଡେଲ କରିପାରନ୍ତିନି। ସେମାନେ ହୁଏତ ହଠାତ୍ ବୁଝିପାରନ୍ତିନି। ଆଉ ଆଜିକାଲିକା ପିଲା ଟିକେ ମ୍ୟାଚୁଅର୍, ସବୁ ଜିନିଷ ଆମ ଜମାନାରେ ଯେମିତି ନଥିଲା, ଏବେ ଆମେ ଯଦି ଦେଖିବା ତାଙ୍କର ନଜରିଆଟା ପୁରା ଅଲଗା। ତ ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଆମକୁ ବି ତାଙ୍କ ପରି ଭାବିବାକୁ ପଡ଼ିବ, ଯେଉଁଟାକି ବହୁତ ପ୍ୟାରେଣ୍ଟସ୍ କରନ୍ତିନି। ସେମାନେ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ନିଜକୁ ଗୋଟେ ଜାଗାରେ ରଖିଦେଇଥାନ୍ତି, ସେମାନେ ସେଥିରୁ ବାହାରିବାକୁ ଚେଷ୍ଟା କରନ୍ତିନି, ଯେଉଁଥିପାଇଁ କି ପିଲାଟିକି ବହୁତ କଷ୍ଟ ହୁଏ। ବେଳେବେଳେ ଇନଡାଇରେକ୍ଟ ୱେରେ ସେମାନେ ଏଥିପାଇଁ ଡ୍ରଗ୍ ବି ଆଡିକ୍ଟ କରିଥାନ୍ତି, ଯେଉଁଟାକି ଏଗେନ୍ ଗୋଟେ ସେଲ୍ଫ ହାର୍ମରେ କାଉଣ୍ଟ ହେବ। ଆଉ ସେଟା ତ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ପୁରା ଭିତରୁ ହିଁ ଖୋଖଲା କରିଦେବ। ତ ସେଇ କ୍ଷେତ୍ରରେ ବି ବାପା ମା ମାନେ କ'ଣ କରିବାର ଆବଶ୍ୟକତା ରହିଛି? କାହିଁକିନା ଜଣେ ଜଣେ କିଛି ନିଶା ଆସକ୍ତ ହେଉଛି, ଜେନେରାଲି ପ୍ୟାରେଣ୍ଟସ୍ ମାନେ ଜାଣିପାରନ୍ତି, ସେ ଆସନ୍ତି, ରୁମ୍ ବନ୍ଦ କରିକି ରହିଯାଆନ୍ତି। ବହୁତ କ୍ଷେତ୍ରରେ ଅନେକ ଜଣ ବି କୁହନ୍ତି ଯେ ପିଲାମାନଙ୍କର ଏମିତି ଟେଣ୍ଡେନ୍ସି ଥିଲେ କିଛି ହାର୍ମ ଜିନିଷ, ଛୁରୀ ହଉ କି ପାଖାପାଖି ରଖିବନି, କବାଟ ଡୋର୍ ବନ୍ଦ କରିବାକୁ ଦେବନି। ତ ଛୋଟ ଛୋଟ ଜିନିଷ କ'ଣ ନଜର ରଖିବା ଦରକାର?
ଦେଖନ୍ତୁ, ଯେମିତି ଅବିକା ଆମେ ଡିସ୍କସନ୍ ହେଉଥିଲେ, କୌଣସି ପ୍ରକାର ଗୋଟେ ଚେଞ୍ଜ ବିହେଭିଅରରେ ଆପଣଙ୍କୁ ନଜର ଆସିଲେ ଆପଣ ଆଉ ଟିକେ ମାନେ କର୍ତ୍ତବ୍ୟଶୀଳ ହେଇଯିବେ, ମାନେ ବାପା ମାଙ୍କର ରେସ୍ପନ୍ସିବିଲିଟିଟାକୁ ଆଉ ଟିକେ ଡିଲିଜେଣ୍ଟଲି ନେବେ, ଆଉ ଟିକେ ତା ଆଡ଼କୁ ଝୁକାଉଟା ଦେବେ। କାରଣ ବହୁତ ଇମ୍ପର୍ଟାଣ୍ଟ ଯେ ଆମେ ଯେତେବେଳେ ଭାବୁଛେ ଆରେ ସେମିତି କାହିଁ କଲାଣି, ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବୁ ନା, ମୋର ଏମିତି କେସ୍ ଅଛି ଯେଉଁଥିରେ କି ବାପା ମା କବାଟଟାକୁ ହିଁ ପୁରା ଭାଙ୍ଗିକି ରୁମ୍ରୁ ନେଇଯାଇଛନ୍ତି।
ନେଇଯାଇଛନ୍ତି।
ମାନେ ବାଥରୁମ୍ରୁ ବି କବାଟ ପଳେଇଛି ଯେ କାଳେ ସେ ବାଥରୁମ୍ରେ କ'ଣ କରିଦେବ। ତ ଏଇଟା କ'ଣ ସଲ୍ୟୁସନ୍? ଏଇଟା କ'ଣ ସଲ୍ୟୁସନ୍ ଯେ ଗୋଟେ ଛୁଆଟେ ତାର ଧର ତା ରୁମ୍କୁ ସେ ଯାଉଛି, ତାର ସେଟା ପ୍ରାଇଭେଟ୍ ସ୍ପେସ୍, ଆଉ ଆମେ ସେ ଜାଗାରୁ ତାର କବାଟଟାକୁ ଭାଙ୍ଗିକି ନେଇଯିବା ଯେ ସେ କାଳେ ସେଟା କରିଦେବ, ଆମେ ତାର ୱାସରୁମ୍ରୁ ଡୋର୍ ନେଇଯିବା ଯେ ସେ କାଳେ କ'ଣ କରିଦେବ, ଏଇଟା ସଲ୍ୟୁସନ୍ ନୁହେଁ। ସଲ୍ୟୁସନ୍ ହେଉଛି ରାଦର ଆପଣ ନିଜେ ତା ସହିତ ବସିକି କଥାବାର୍ତ୍ତା ହେବେ। ଆପଣ ଯେତେବେଳେ ଦେଖିଲେଣି କିଛିଟା ଗୋଟେ ତାର ଡିଫରେନ୍ସ ତା ବିହେଭିଅରରେ ଆସିଲାଣି, ତାହେଲେ ଆପଣ ଆହୁରି କେମିତି ଭଲ ବାପା ମା ହେଇପାରିବେ ସେଇଟା ଦେଖିବେ। ଆଉ ଯେଉଁ ଗ୍ୟାପ୍ଟା କେମିତି କ୍ରିଏଟ୍ ହେଇଯାଇଛି, ଯଦ୍ୱାରା କି ଆପଣଙ୍କୁ ସେ କିଛି କହୁନି, ସେ ନିଜ ତାର ପ୍ରାଇଭେସି ମେଣ୍ଟେନ୍ କଲାଣି, କବାଟ ଦେଇ ଦେଉଛି, ଟିକେ ଆପଣଙ୍କୁ ଲାଗୁଛି ନେଗେଟିଭ୍ ବିହେଭିଅର ଡେଭଲପ୍ ହେଲାଣି, ତାମାନେ ମୋର କିଛି ଭୁଲ ହେଇଯାଇଛି କେଉଁଠି। ତ ସେଇଟା ଦେଖିବାକୁ ପଡ଼ିବ। କାରଣ ସବୁବେଳେ ଆଗ ହେଉଛି ବାପା ମାଙ୍କର କେଉଁଠି ନା କେଉଁଠି ଗ୍ୟାପ୍ଟା କ୍ରିଏଟ୍ ହେଇଥାଏ, ଯଦ୍ୱାରା କି ସେଇ ଗ୍ୟାପ୍ଟାକୁ ଆଉ କିଛି ଜିନିଷ ଫିଲ୍ଅପ୍ କରେ। ଯେମିତିକି ଗୋଟେ ନେଗେଟିଭ୍ ସାଙ୍ଗମାନଙ୍କର ଇନଫ୍ଲୁଏନ୍ସ ହେଇଯାଉ, ସୋସିଆଲ ମିଡ଼ିଆର ଗୋଟେ ନେଗେଟିଭ୍ ଇନଫ୍ଲୁଏନ୍ସ ହେଇଯାଉ, ଯେକୌଣସି ଜିନିଷ ଗୋଟେ ଗ୍ୟାପ୍ ହେଇଥିଲେ ହିଁ ସେଇ ଜିନିଷଟା ଆସିକି ଫିଲ୍ କରିବ, ନହେଲେ ସେଟା କେବେ ବି ଗୋଟେ ପିଲା ନେଗେଟିଭ୍ ଆଡ଼କୁ ଯିବନି।
କରିବ। ଆଜ୍ଞା, ବହୁତ ସୁନ୍ଦର କଥା କହୁଛନ୍ତି। ତେବେ ଶେଷରେ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଏମିତି ସିଚୁଏସନ୍ ଦେଇକି ପିଲାଟିଏ ଯାଉଛନ୍ତି ବା ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି ତାଙ୍କ ପିଲାଙ୍କ ଭିତରେ ପରିବର୍ତ୍ତନ ଶାରୀରିକ ମାନସିକ ସ୍ତରରେ, ଆଉ ସେଇଟା ହାର୍ମ ପହଞ୍ଚାଉଛି ତାଙ୍କୁ, ତ ସେମାନଙ୍କ ପାଇଁ କ'ଣ ଶେଷରେ ଗୋଲ୍ଡେନ୍ ଟିପ୍ସ କହିବାକୁ ଚାହିଁବେ?
ଗୋଲ୍ଡେନ୍ ଟିପ୍ସରେ ଏଇଟା କହିବି, ଦେଖନ୍ତୁ, ସେଲ୍ଫ ହାର୍ମ ଅନଡାଉଟେଡଲି ଏଇଟା ଗୋଟେ ବହୁତ ସିରିୟସ୍ ଟପିକ୍। ଆଉ ଯାହାଙ୍କ କ୍ଷେତ୍ରରେ, ଯେଉଁମାନଙ୍କ ପରିବାରରେ ଏଇଟା ଘଟୁଥିବ ବା ସେମାନେ ନିଜେ ଏକ୍ସପିରିଏନ୍ସ କରିଥିବେ ତାଙ୍କ ପିଲାମାନେ ଏଇଟା କରୁଛନ୍ତି, ଏଇଟା ବାପା ମାଆଙ୍କ ପାଇଁକି ବହୁତ ଗୋଟେ ଦୁଃଖଦାୟୀ ଜିନିଷ। ମାନେ ତାଙ୍କ ଭିତରେ କ'ଣ ହେଉଥିବ ସେଇଟା ମୁଁ ଆଜ୍ ଅ ପେରେଣ୍ଟ ବୁଝିପାରୁଛି ଯେ ବହୁତ କଷ୍ଟ ସେଇଟା। ତ ସେଥିପାଇଁ କି ଆପଣ ଗୋଟେ କାମ କରିବେ, ଦେଖନ୍ତୁ, ଫ୍ୟାମିଲିଟା ଗୋଟେ, ପରିବାରଟା ହେଉଛି ଗୋଟେ ଜଏଣ୍ଟ ଭେଞ୍ଚର। ହଁ, ସେଟା ସମସ୍ତେ ମିଶିକି ସବୁ ଜିନିଷର ଆମେ ସାମ୍ନାଟା କରିପାରିବା। ଯେତେବେଳେ ଆମେ ନିଜ ନିଜକୁ ଫାଇଟ୍ କରିବା ବା ନିଜ ନିଜର କିଏ ଠିକ୍ କିଏ ଭୁଲଟା ଆମେ ସବୁବେଳେ ଭାବୁଥିବା ଯେ ମୁଁ ଠିକ୍ ବାପା ମା ହିସାବରେ, ପିଲାମାନେ ସବୁବେଳେ ଭୁଲ, ବା ପିଲାମାନେ ଭାବିବେ ଯେ ଆମେ ସବୁ ଜାଣିଛୁ ତ ଆମେ ସବୁ ଠିକ୍, ବାପା ମା ଭୁଲ, ତ ସେଇ ଜାଗାରେ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରି ପାରିବନି। ତ ସେଥିପାଇଁ କି ବାପା ମା ହିସାବରେ ଆପଣ ପିଲାମାନଙ୍କୁ ସବୁବେଳେ ଏଇ ଭରସାଟା ଦେବେ ଯେ let's work it out together. ମାନେ ଏଇ ଜିନିଷଟାର ଚାଲ, ମୁଁ ଜାଣୁଛି ତୋର ଏଇ ପ୍ରୋବ୍ଲେମଟା ହେଇଛି, ମୁଁ ଜାଣିପାରୁଛି ତୁ ବହୁତ କିଛି ହର୍ଟ ବା ପେନ୍ ଦେଇକି ଯାଉଛୁ। ତ ନିଜେ ଆପଣ ବସିକି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବେ। ଆଉ ପିଲାମାନଙ୍କ ମାନେ ଆପଣ ଧର ନିଜେ ଗୋଟେ ଟିନେଜର ବା ପିଲାମାନେ, ତାହେଲେ ଏତିକି ଜାଣନ୍ତୁ ଯେ ବାପା ମାଙ୍କଠୁ ବଡ଼ ଆଉ କେହି ବି ନାହାନ୍ତି। ତ ମେ ବି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଇଛି, ବଟ୍ ତାଙ୍କଠୁ ଭଲ ଆପଣଙ୍କ ପାଇଁ ଆଉ କେହି ବି ଚାହିଁପାରିବେନି ଦୁନିଆରେ। ତ ଆପଣ ସେଥିପାଇଁ ତାଙ୍କ ସହିତ ଯେମିତି ହେଲେ ତାଙ୍କ ବିଶ୍ୱାସଟା ନେବାକୁ ଚେଷ୍ଟା କରନ୍ତୁ, ତାଙ୍କ ସହିତ ବସନ୍ତୁ, କ'ଣ ନିଜ ଲାଇଫରେ ହେଉଛି ସେଟାକୁ ଡିସ୍କସନ୍ କରନ୍ତୁ। ସବୁ ଜିନିଷର ସଲ୍ୟୁସନ୍ କଥା ହେଲେ ଆସେ। ତ ଆମେ ନିଶ୍ଚିନ୍ତ ରୂପରେ ସେଇଟାକୁ ଆଗ ଆମ ଲାଇଫରେ ମହତ୍ତ୍ୱ ଦେବା।
ଆଜ୍ଞା, ନିଶ୍ଚୟ। କଥା ହେବା ଦ୍ୱାରା କେତେ ବଡ଼ ବଡ଼ ସମସ୍ୟା ଜୀବନରେ ପଳେଇ ଯାଇଥାଏ। କାହିଁକି ନା ବାପା ମା ମାନେ ଯେତିକି ପିଲାମାନଙ୍କ ପାଇଁ କରିବେ, ଦୁନିଆରେ ସତରେ ଆଉ କୌଣସି ରିଲେସନରେ କେହି କେବେ କିଛି ବି କରିପାରିବେନି। ଆଶା ଯେ ମ୍ୟାଡ଼ାମ୍, ସମସ୍ତେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଥିବ ବା ନଥିବ ବି, ସେମାନେ ଏଇ ବିଷୟରେ ଜାଣିପାରିଲେ ତାକୁ ନୀତିଦିନ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆପଣ ପାୱାର ଟକ୍ରେ ଜାଣିପାରିଲେ ଯେ ପିଲାଟି ଯଦି ଶାରୀରିକ ମାନସିକ ସ୍ତରରେ ନିଜକୁ କ୍ଷତି ପହଞ୍ଚାଉଛି, ତାହେଲେ ପିଲାଟିଏ ହେଉ ବା ବାପା ମା ମାନେ ହୁଅନ୍ତୁ, ସେମାନଙ୍କୁ କ'ଣ ସବୁ କରିବାର ଆବଶ୍ୟକତା ଅଛି। କିନ୍ତୁ ସବୁ କଥାରେ ଗୋଟେ କଥା ମନେ ରଖିଥାନ୍ତୁ, କଥା ଦ୍ୱାରା ଯେମିତିକି ମ୍ୟାଡ଼ାମ୍ କହିଲେ ସବୁ ଜିନିଷର ସଲ୍ୟୁସନ୍ ହେଇପାରେ।
ଅନେକ କଥା, ଅନେକ ପ୍ରୋବ୍ଲେମରେ ଯଦି ବି ଆପଣ ଅଛନ୍ତି, ତାହେଲେ ଆପଣ ଯଦି ଭଲସେ କମ୍ୟୁନିକେଟ୍ କରିପାରୁଛନ୍ତି, ଯେଉଁମାନଙ୍କୁ ନିଜର ଭାବୁଛନ୍ତି, ଦେଖିବେ ଆପଣଙ୍କ ପାଇଁ ରାସ୍ତାଟି ଆଗକୁ ସୁନ୍ଦର ହେଇଯିବ, ସବୁ କଷ୍ଟରୁ ଆପଣ ବାହାରି ପାରିବେ। ଆମେ ପୁଣି ଆସିବୁ ପାୱାର ଟକ୍ରେ ଆଉ କିଛି ଏମିତି ଇଣ୍ଟରେଷ୍ଟିଂ ଟପିକ୍ ନେଇକି। ଯଦି ଆପଣମାନେ ବି କିଛି ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମରେ ଅଛନ୍ତି, ସଲ୍ୟୁସନ୍ ଖୋଜୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆମକୁ ପ୍ରଶ୍ନ ପଚାରି ପାରିବେ। ଆମେ ନିଶ୍ଚୟ ମ୍ୟାଡ଼ାମଙ୍କ ଥ୍ରୁରେ ଆପଣଙ୍କୁ ସେଇ ବିଷୟରେ କହିବାକୁ ଚେଷ୍ଟା କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।